ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ରୁହି ତାଙ୍କର କାମିନୀଙ୍କ ପାଖକୁ ଯାଉଛନ୍ତି ଏବଂ କାମିନୀକୁ କହୁଛନ୍ତି, "I am really sorry, ଆଉ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି।" ଏମିତି କହିକି ଏପଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, "ସିଆ, ମୁଁ ବୁଝିପାରୁନି ତୁ ଏମିତି କାହିଁକି ବ୍ୟବହାର କରୁଛୁ, ଆଉ ଏମିତିରେ ବି ଏବେ ରାମକୁ ତୁ ହିଁ ସମ୍ଭାଳିବୁ, ଆଉ ଯଦି ତୁ ଏବେ ସମ୍ଭାଳି ରାମକୁ ନ ପାରିବୁ ତାହେଲେ ଚିକି ସବୁଦିନ ପାଇଁ ତୋ ଠାରୁ ରାମକୁ ଛଡ଼େଇ ନେଇଯିବ।" ଏମିତି କହିକି ଏପଟେ କାମିନୀ ତାଙ୍କର ବୁଝାଉଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ସୁଗନ୍ଧା ତାଙ୍କର ଆସିଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଇଏ କେବେ ହେଲେ ମୋ ରାମକୁ ସାଉଁଟିକି ରଖିପାରିବନି, ଆଉ କେବେ ହେଲେ ବି ଏ ସିଆ କେବେ ବି ମୋ ରାମର ହେଇପାରିବନି। ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏପଟେ ସୁଗନ୍ଧା ଉପରେ ଏବଂ ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ଆସୁଛନ୍ତି ଏବଂ କହୁଛନ୍ତି, ସେ ତ କିଛି ବି ଭୁଲ କହୁନାହାନ୍ତି, ଆଉ ଏଇଟା ଯେଉଁଟା ସତ ଆମେ ସମସ୍ତେ ଦେଖୁଛୁ ସେଇଟା ହିଁ ଆମେ କହୁଛୁ, ଆଉ ଏମିତିରେ ବି ଏ ରୁହି ପରିକା ଝିଅ ରାମ ପାଇଁ କେବେ ବି ପରଫେକ୍ଟ ନୁହଁ, ଆଉ ଚିକି ପରିକା ଝିଅ ହିଁ ରାମ ପାଇଁ ପରଫେକ୍ଟ। ଆଉ ଦେଖୁନ ସେ ଦୁଇ ଜଣ କେମିତି କେତେ ହସ ଖୁସିରେ ଖେଳୁଛନ୍ତି, ଆଉ ସବୁବେଳେ ସେ ଦୁଇ ଜଣ କେମିତି ଏତେ ବାଧାବିଘ୍ନ ଆସିଲେ ମଧ୍ୟ ସବୁ ବାଧାବିଘ୍ନକୁ ଅଲଗା କରିକି ସେ ଦୁଇ ଜଣ ଏକାଠି ହେଉଛନ୍ତି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ରାମ ଏବଂ ଚିକିକୁ ଦେଖିକି ପୁରାପୁରି ଇମୋସନାଲ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ କାମିନୀ ମଧ୍ୟ କହୁଛନ୍ତି, ମୁଁ ବି ସେୟା ହିଁ ଦେଖୁଛି, ଆଉ ଯେଉଁଟା ସତ ସେଇଟା ହିଁ ଦେଖୁଛି, ଆଉ ଏମିତିରେ ବି ରାମ ଚିକି ଦୁହେଁ ଦୁହିଁଙ୍କୁ ବହୁତ ହି ଭଲ ପାଆନ୍ତି, ଆଉ ସେଥିପାଇଁ ସେ ଦୁଇ ଜଣ ବହୁତ ହି ଖୁସି ଅଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କାମିନୀ ମୁହଁରୁ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଆଇ, ତମେ ଏସବୁ କ'ଣ କହୁଛ? ବା ସେତିକିବେଳେ ଏପଟେ ଅନୁଜ ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ତୋ ପରି ମିଛେଇ ଯେତେ ବି ଚେଷ୍ଟା କଲେ ବି ମୋ ରାମଚିକିକୁ କେବେ ବି ଅଲଗା କରିପାରିବେନି, ଆଉ ଏମିତିରେ ବି ମୋ ରାମଚିକିଙ୍କର ଯୋଡ଼ି ତ ଭଗବାନ ନିଜେ ବନେଇଛନ୍ତି, ଆଉ ସେ ତାଙ୍କ ଯୋଡ଼ିକୁ କେବେ ବି ଭାଙ୍ଗି ପାରିବେନି, ଆଉ ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ତୁ ଅଲଗା କରିପାରିବୁନି। ଏମିତି କହିକି ଏପଟେ ଅନୁଜ ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଅନୁଜକୁ କାମିନୀ ସୁସ୍ଥ ହେବାର ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ବା ସେତିକିବେଳେ ଏପଟେ ଅନୁଜଙ୍କ ପାଖକୁ କାମିନୀ ଯାଉଛନ୍ତି ଏବଂ କହୁଛନ୍ତି, ଅନୁଜ, ତମେ ପୁରାପୁରି ଠିକ୍ ହେଇଯାଇଛ। ବା ସେତିକିବେଳେ ଏପଟେ ଅନୁଜ ତାଙ୍କର କହୁଛନ୍ତି, ମୁଁ ବହୁତ ହି ଆଗରୁ ହିଁ ଠିକ୍ ହେଇଯାଇଥିଲି, କିନ୍ତୁ ମୁଁ ଏସବୁ ନାଟକ କରିଥିଲି ଆଉ ଏ ମିଛେଇର ପର୍ଦ୍ଦାଫାଶ କରିବା ପାଇଁ ଏସବୁ ବାହାନା କରିଥିଲି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସବୁ ସତ ସାମ୍ନାକୁ ଆସିବ? ସେ ପୁଣି ଅନୁଜ ନେଇକି ଆସିବେ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ?